ଧରିକି କି ଆସ
ତ ଆଜି ତ ଅଛି ପୁରା ଲାଷ୍ଟ ଡେ, ଲାଷ୍ଟ ଡେର ପାର୍ଟ 2।
ଧରି ଅଙ୍କି ଗଲା ହେରି।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ।
ଭ୍ୟୁ ପଏଣ୍ଟ। ଚାଲି ଚାଲି ପୁରା ଗୋଡ଼ ବିନ୍ଧିଲାଣି, ଆହୁରି ବି କେଯାଏ ସିଡ଼ି ଅଛି।
ତ ସମସ୍ତେ ଆସନ୍ତୁ ଦେଖିବା ଆଉ ଏନ୍ଜୟ ବି କରିବା। ଏଇଟା ହେଉଛି ତାସି ଭ୍ୟୁ ପଏଣ୍ଟ। ଆପଣଙ୍କୁ ଏ ସିକିମ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।
ପ୍ରେମ କରିଗଲେ। View point, Tashi view point.
ବାବା କେମିତି ଯାଉଛି ଦେଖୁନୁ, ଲିଚିରି କେମିତି ଯାଉଛି ଦେଖନ୍ତୁ। ମନ୍ଦିର ଗୋଟେ ମନ୍ଦିର ଏଇଟା ମନେ ଆସିଛି। କୋଉ ଫୁଲ କେଜାଣି। ଲିଚିଲି ଦୌଡ଼ି ଦୌଡ଼ି ଖସି ଖସି ଖସି। ଏଠି କ'ଣ ଦେଖାହବ ମୁଁ ତ କିଛି ଜାଣିପାରୁନି। ଆ ଭିତରକୁ ବୋଧେ ଯିବା ହବ। ଶୋଷ ଲାଗିଲାଣି, ଏଠି ସମସ୍ତେ ପାଣି ପିଉଛନ୍ତି। ମୁଁ ବି ଗୋଟେ ପାଣି ନେଇଯିବି, ପିଇଦେବା।
କାଇଁ ଏତେ ଗ୍ଲାସ୍ ଗୁଡ଼ା କାହିଁକି ମିଶୁଛି?
ଏମିତି ଏଠି କପ୍ ଅଛି, ବଢ଼ିଆ ସେ ଆଡ଼େଇକି ଆଣିବେ, ଏଠୁ ପାଣି ପିଇବେ। ମୋର ଟିକେ ଟିକେ କୋଉ ପଟେ ଭଲ ପାଣି ଆସୁଛି, ମାନେ ଥଣ୍ଡା ପାଣି ନା ଉଷୁମ ପାଣି? ଇଚିଲି ମୋର ଆସିଲା ଦୌଡ଼ି ଦୌଡ଼ି। ବାବା କି ଚାଲି, ମହାରାଣୀ ତା ଚାଲି ଏକ ନମ୍ବର। ଲୋକ ଦେଇ ଆସୁଛି।
ପାଣି ପାଣି ପାଣି।
हो गया, देखे देखे देखे, चलते रहा।
ଟିକେ ଆଗରୁ ଉଠ, ଟିକେ ସାଇଡ୍ ହେଇଗଲ, ସାଇଡ୍ ହେଇଯାଅ। 7 ପଏଣ୍ଟ ଗଲା ହାରି, ଏବେ ଆସିଲା ଆଉ 3 ପଏଣ୍ଟ ଅଛି। ଆଉ 3ଟା ପଏଣ୍ଟ ଜଲ୍ଦି ଜଲ୍ଦି ଦେଖିକି ଆସିଲେ ଆଉ ଗୋଟେ ଜାଗାକୁ ଯିବା, ଭଲ ଜାଗାକୁ। ତ
ତମେ ଓହ୍ଲେଇଲେ ପୁଣି ପ୍ରେମରେ ଓହ୍ଲେଇବ ନା ନାଇଁ?
Zip line.
Zip line ସେଟା ଯିବା ପାଇଁ ଅଛି ବୋଧେ। 100 ଟଙ୍କାରେ ଜିପ୍ ଲାଇନ୍ ଯାଆନ୍ତି। ଫଟୋ ଉଠେଇବାକୁ ଜିପ୍ ଲାଇନ୍।
ସେଇଠୁ ଏତିକି ଏମିତି ଆଣିବ ନ
ଏଠି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ।
କଣ ଏଇଟା?
ଏଠି ଖାଲି ଫୁଲ ଅଛି, ଥାଉ।
ଦେଖେଇ ଦିଅ, ଆଉ ଯିବ କଣ?
ଆମର 10ଟା ପଏଣ୍ଟ ହେଇଗଲା, ଗୋଟେ ପଏଣ୍ଟ ବନ୍ଦ ଥିଲା। ଆଉ ଏଇଟା ବି ଯାଉଥିଲୁ, ଏଇଟା ବି ଏମିତି, ହଁ, ଏଇଟା ବି ଏଠି ବନ୍ଦ ହେଇ ଏମିତି ବି ଏପଟେ ଦେଖାଯାଉଛି।
ଏ ଦେଖନ୍ତୁ, ଏଇ ଫ୍ଲାୱାର, ହେଇ ଫ୍ଲାୱାର। ହଁ, 7.8।
ଏମିତି ଖାଲି ଫ୍ଲାୱାର ଭିତରେ ଅଛି। ଟାଇମ୍ ହେଇଯାଇଥିଲା 4ଟାରେ, ସବୁ ବନ୍ଦ ହେଇଯାଇ ବନ୍ଦ ହେଇଯାଇଛି। ଆମେ ଆଉ ଗଲୁନି। ଆଉ ଗୋଟେ ପଏଣ୍ଟ ଅଛି କି ନାହିଁ ମୁଁ ଜାଣିନି ଠିକ୍ରେ। 10ଟା ପଏଣ୍ଟ ତ ହେଇଗଲାଣି, ଗୋଟେ ବନ୍ଦ ଥିଲା, ଗୋଟେ ଏଇଟା ବି ବନ୍ଦ ହେଇଯାଇଥିଲା।
वो जो मतलब जहाँ पर हम
ବେଶୀ ରେଟ୍ ନୁହଁ, ଏଠି ସବୁ ବେଶୀ ରେଟ୍ ଅଛି।
140 ଟଙ୍କା କହିଲାଟି।
ହଁ, ଚିକେନ ଥାଳି, 2 ପିସ୍ ଚିକେନ କରି 220 ଟଙ୍କା ସେଠି।
ଲିଚିଲି କେମିତି ଢୁଳଉଛି ଦେଖନ୍ତୁ।
ଦିଦିଙ୍କର ଫିସ୍ ଥାଲି, ଏକ ଫିସ୍ ଥାଲି ଆଉ
ଲିଚିଲି,
ତମର କଣ ଫିସ୍ ତମର?
ହଁ।
ତମର?
ଲିଚିଲି କି ନିଦ ଲୋ ମା, ମଙ୍ଗଳା ଆସିଲେ ଲୋ ବାପା ମା।
ଦେଖାଉଛି।
ବେବି, କ'ଣ ହେଲା?
Oh my God.
ଏତେ ନିଦ କ'ଣ?
एक पीस।
ଦବ ଖାଇବାକୁ ହେଇଛି।
ଏବେ ଆମେ ଆସିଛୁ ଲଞ୍ଚ ଖାଇବା ପାଇଁ, ଲେଟ୍ ହେଇଗଲାଣି।
तीन फिश थाली, एक वेज थाली। हाँ, आप लोग दो फिश थाली ना? नहीं नहीं, पहले लाइए, वो टेस्ट करेंगे
नहीं नहीं नहीं, एक पीस थाली एक।
ତ ଦେଖିବା ଲଞ୍ଚରେ କ'ଣ କ'ଣ ଅଛି ଆଜି।
ना। वो एक फिश थाली और एक वेज थाली। चार आदमी और कोई? ड्राइवर को ଆମେ କହିଦେବା ନା ଏକ୍ଜାକ୍ଟ ଆମେ ତାକୁ, ଆମର 3:40ରେ ଟ୍ରେନ୍ ଅଛି ତ।
ଆମେ ଏବେ ବାହାରିଲୁ ମାର୍କେଟ ଯିବା ପାଇଁ।
7ଟା ବେଳ ତ ବାହାରିଥିବା ତ।
ଆଜି ହେଲା ଆମର ଲାଷ୍ଟ ଡେ ମାର୍କେଟରେ
ହଁ,
7ଟା ବେଳ ତ ଏଇଠୁ ବାହାରିଯିବା ଆଉ।
ବୁଲିବା। ତାପରେ କାଲି ଆମେ ସକାଳ 6ଟାରୁ ବାହାରିକି ଯିବୁ, ତ ସିକିମ୍ ଯିବୁ।
ତ ତାକୁ କହିଦେବା କି ଆମ ଟ୍ରେନ୍ 3ଟାରେ ଅଛି, ଆମେ କେତେବେଳେ ଯିବା ନା କ'ଣ ନା ଆମେ
ସିକିମ୍ରୁ ଟ୍ରେନ୍ ଧରିବୁ,
ନା ନା, ଆମେ 7ଟା ବେଳକୁ ପଳେଇବା।
7ଟାରେ ପଳେଇବା।
ଟ୍ରେନ୍ରେ ଯିବୁ। ତ ଏବେ ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ।
ନହେଲେ ଟିକେ ବସି ପଡ଼ିବା, ନହେଲେ ଆଉ କ'ଣ।
ଦେଖିବା କ'ଣ ସବୁ ମାର୍କେଟିଂ, ପ୍ରାଇସ୍ କ'ଣ କେମିତି କ'ଣ ରହୁଛି, ନହେଲେ ତ ସବୁ ଅଛି।
6 ଘଣ୍ଟା ଲାଗିଲେ 7 6 କେତେ ହେଉଛି?
ଯଦି ପ୍ରାଇସ୍ ଥିବ କ'ଣ କମ୍ ଥିବ କି କ'ଣ ଥିବ, ତାହେଲେ ଦେଖିବା ସପିଂ କରିବା।
7 13 ଗୋଟେ।
କିନ୍ତୁ ଟ୍ରାଫିକ୍ ଥିଲା ବୋଲି ଲାଗିଲା, ନହେଲେ 6 ଘଣ୍ଟା ଲାଗିବନି।
ତ ଚାଲନ୍ତୁ, ଏବେ ମାର୍କେଟ ବାହାରିଲୁ ସମସ୍ତେ।
5।
କିଛି ଏଠି କ'ଣ କହୁଛି ଦେଖିଲେ ସମସ୍ତେ, କ'ଣ କହୁଛି? ଥଣ୍ଡା ପଡୁଛି କିନ୍ତୁ କହୁଛି ମୁଁ କିଛି ପିନ୍ଧିବିନି।
ନଙ୍ଗଳା ହେଇକି ବୁଲିବ ନା କଣ?
ହଁ, ନଙ୍ଗଳା ହେଇକି ବୁଲିବ କହୁଛି। ପାପା ପିନ୍ଧେଇଲେ ପିନ୍ଧୁଛି, ପାପା କହିଲେ ଖାଉଛି, ନହେଲେ ନାହିଁ। ପାପା କି ପ୍ରିନ୍ସେସ୍ ନା, ପାପା କହିଲେ ସବୁ କରିବ, ନହେଲେ ନାହିଁ। ଏ ପାପା ତାକୁ ଚେନ୍ ଦେଇ ଦଉଛନ୍ତି ତା ଜ୍ୟାକେଟରେ। ମାଉସୀ ଚେନ୍ ଦେଲା, ତାର ପସନ୍ଦ ହେଲାନି, ଖୋଲି ଦଉଥିଲା। ଲିଚିଲି, କୁଆଡ଼େ ଯିବା? କୁଆଡ଼େ ଯିବା? ଆ ଆସିଗଲୁ ମାର୍କେଟ ଉପରକୁ। କିତନା କେତେ ଗହଳି ଅଛି ଆପଣମାନେ ଦେଖିପାରୁଥିବେ। ଲାଲ ବଜାର, ଗ୍ୟାଙ୍ଗଟକର ଲାଲ ବଜାର ଆମେ ଯାଉଛୁ। ଏଇଟା ଲାଲ ବଜାର। ମାର୍କେଟ ବୁଲିକି ଆସିଲୁ, ଏବେ ଆମେ ଏଠି ଆସିଲୁ ରାତିରେ ଖାଇବା ପାଇଁ। ବହୁତ ଜଲ୍ଦି ସରିଯାଉଛି।
ହଁ, ତାର ବାହାର କରିକି ଦେଖେଇବ।
ଏବେ ମାତ୍ର 7ଟା ହେଇଛି, 7:19। 7:19ରେ ଖାଇବା ସବୁ ହୋଟେଲ ପ୍ରାୟ ସରିଯାଇ ଆସିଲାଣି। ବହୁତ ଲେଟ୍ ହେଲାଣି, ଖାଇବା ମିଳୁନି। ତ ଆମେ ସେଥିଲାଗି ଜଲ୍ଦି ପଳେଇ ଆସିଲୁଣି। ତ ଏବେ ଆମେ ବିରିୟାନୀ ଅର୍ଡ଼ର ଦେଇଛୁ। ମିଲ୍ ତ ସରିଯାଇଛି, ରାତିରେ ତ ଏଠି ରୁଟି ମିଳେନି।
ମାନେ ଲିଚିଲି ମାନେ କିଛି ପୁରା ପରଫେକ୍ଟ ସାଇଜ ଲିଚିଲି ହଉଛି ତାକୁ।
ତ ଆମେ ତାପରେ ଆମେ ଏବେ ଖାଇବୁ ବିରିୟାନୀ। ଆଉ ଆସ, ବିରିୟାନୀ ଆମର ଆସିଗଲା। ଏପଟେ ତ ଦହି କି କଚୁମ୍ବର କିଛି ନାହିଁ, ସେମାନେ ଦେବେ ଖାଲି ଆମକୁ କରିଦେବେ ଆଉ କାକୁଡ଼ି ପିଆଜକୁ କାଟିଦେବେ।
ତୁ ଖାଇବୁ ଖା।
ଏବେ ଆମେ ବାହାରିଲୁ। Good morning friends. ସବୁ
ଏଇଟା ମୁଁ ଦେଇପାରୁନି ଚାବି।
ଆମେ ମାନେ ବାହାରିଲୁ ଏବେ। ତ ଚାଲୁ, ଏବେ ଯିବୁ। ଆଗ କାରରେ ଯିବୁ, ତାପରେ ସେଠୁ ଷ୍ଟେସନରେ ପହଞ୍ଚିକି ଟ୍ରେନରେ ଯିବୁ। ଥଣ୍ଡା ବହୁତ ପଡ଼ିଲାଣି। ଏବେ ଆମେ ମାନେ କାରରେ ବସିଲୁ, ଏବେ ଚାଲିଲୁ।
न्यू मॉडल में स्पेस थोड़ा
ଟାଇମ୍ ଏବେ 7:29 ହେଇଛି। ପହଞ୍ଚିଲା ବେଳକୁ 5 ଘଣ୍ଟା କି 6 ଘଣ୍ଟା ଲାଗିବ। ସେଇଠୁ ପୁଣି ଷ୍ଟେସନରୁ ପୁରା 2 ଦିନ ଲାଗିବ।
ତ ହେଇଯିବ।
ନା କ'ଣ ଦେଖନ୍ତୁ, ବ୍ଲାକ୍ ଆପଲ୍। ସେଟା କ'ଣ ଗୋଟେ କେଉଁ ଫ୍ରୁଟ୍ସ ଗୋଟେ ନୂଆ, ମୁଁ ତ ଜାଣିନି।
ଖାଇବୁ।
ଆଉ କଣ ନବ? ଯୋଉ ଏଇ ଯୋଉ ବାଲେଶ୍ୱର କି ଯାହା ଗୋଟେ ହେଇଯାଇଥିଲେ ବେଟର ହେଇଥାନ୍ତା।
ସେ କ'ଣ ହଉଛି?
ଚଳିବ, ପାଖାପାଖି ଠିକ ଠାକ ପଡିଛି ନା? ପାଖାପାଖି ଠିକ ଠାକ ପଡିଛି।
ଇଏ
ହଁ,
ସବୁ ତକ ଗୋଟେ ଇଏ ଗୋଟେ ପଡିଲା।
ଲିଚିଲି କ'ଣ ହଉଛି ତା ମଉସା ଉପରେ ବସିକି?
ସବୁବେଳେ ନୋ ପ୍ରିଫରେନ୍ସ ଦେବେ ଆଉ ସେମ୍ କୋଚ୍ ଦେବେ। ସେମ୍ କୋଚ୍ ଦେଲେ ସେମ୍ରେ ପଡ଼ିବ, ଆଉ ନୋ ପ୍ରିଫରେନ୍ସ ଦେଲେ ସେ ଠିକ୍ ପଡ଼ିବ, ଟିକଟଟା ହବ ତତ୍କାଳ।
ଏବେ ଆମେ ବସିଛୁ ଏଇଠି ଟ୍ରେନରେ, ଏବେ ଯିବା। ଲୁଡୁ ଖେଳି ଖେଳି ଟାଇମ୍ ପାସ୍ କରିବା। ଆମେ କାଲି ପହଞ୍ଚିଲା ବେଳକୁ
ଫ୍ୟାନ୍ ଗୁଡ଼ା ଚାଲିଛି କଣ ଜାଣିଛନ୍ତି, ପବନ ନାହିଁ
3ଟା ହେଇଯିବ, 3ଟା କି 4ଟା ହେଇଯିବ, ଠିକ୍ ନାହିଁ। ଆଉ ଲିଚିଲି ତ ଏଠି ମସ୍ତି କରୁଛି ତା ମଉସାଙ୍କ ସାଙ୍ଗରେ। ମଝିରେ ମଝିରେ ଅପଡେଟ୍ ଦେବି କ'ଣ କେମିତି କ'ଣ ଚାଲିଛି। ଆଉ
ଆଜି ପଠେଇବା ଆଜି।
ଲିଚିଲି କ'ଣ ପାଇଁ ରାଗିଲା, କ'ଣ ପାଇଁ ସମସ୍ତଙ୍କୁ? ଲିଚିଲି କୋଉଠି ବସିଛି?
ଛାଡ଼ିଲା।
ଏଇ ତା ମଉସା ପାଖରେ ବସିକି ଚିପ୍ସ ଖାଉଛି।
ଆଜ୍ଞା, ମୁଁ ଆସିନି, ମୁଁ ଏ ଟ୍ରେନରେ ଅଛି ମୁଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ କେତେବେଳୁ ଆସିକି ହାୱଡ଼ା ଷ୍ଟେସନରେ ବସିଛୁ। ତ ଆସିକି 2 ଘଣ୍ଟା ହେଲାଣି, ଆମେ 3 ଘଣ୍ଟା ହେଲାଣି ବସିଲୁଣି। ଆମେ ଏଠି 4ଟା ବେଳୁ ପହଞ୍ଚିଲୁଣି, ଏବେ ଆସିକି 6:30, 6:30 ହେଲାଣି। ଆମର ଯାଇକି 8ଟାରେ ଅଛି ଟ୍ରେନ୍। ସମସ୍ତଙ୍କୁ ପୁରା ନିଦ ନିଦ ଲାଗିଲାଣି। ମୋ ଆଖି ଦେଖିକି ବି ଖାଲି ଏମିତି ଅନେଇଛନ୍ତି ମୋତେ, କିନ୍ତୁ ବହୁତ ଜୋରେ ନିଦ ଲାଗିଲାଣି, କିନ୍ତୁ କମ୍ଫର୍ଟେବଲ୍ ଲାଗୁନି ଏଠି ଶୋଇବା